ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ନିର୍ବନ୍ଧ କଥା ଶୁଣିବା ପରେ ଏବେ ଭୋ ହୋଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ କହି ରଖୁଛୁ କି ଗତକାଲି ଯାଇଛି ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ହୋଇଛି ନିର୍ବନ୍ଧ। ତେବେ ନିର୍ବନ୍ଧ ସରିବା ପରେ ଏବେ ଖବର ଆସୁଛି କି କେବଳ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ କଥା ମନେ ପକାଇ ଏବେ କୁଆଡ଼େ କାନ୍ଦୁଥିବାର ସୂଚନା ଆସୁଛି। ଆପଣ ଜାଣିଥିବେ, ପୂର୍ବରୁ ଅଭିନେତା ଅନୁଭବ ମହାନ୍ତିଙ୍କୁ କେତେ ଅଧିକ ଭଲ ପାଆନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେ ପୁରୁଣା କଥାକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ଏବେ କୁଆଡ଼େ ଘରର ଗୋଟିଏ କୋଣରେ ବସି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ମା ଓ ଭଉଣୀମାନେ ବୁଝେଇଲେ ସୁଦ୍ଧା ବି ଏବେ କୁଆଡ଼େ ବୁଝୁନାହାନ୍ତି ଅଭିନେତ୍ରୀ ବର୍ଷା। ଆଉ ବର୍ତ୍ତମାନ ଖବର ମୁତାବକ ଏବେ କୁଆଡ଼େ ସେ ବହୁତ କାନ୍ଦୁଥିବାର ସୂଚନା ଆସୁଛି। ଆପଣମାନେ କହି ରଖୁଛୁ, ଗତକାଲି ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ କୁଆଡ଼େ ବିବାହ କରିବା ପାଇଁ ଏବେ ନିର୍ବନ୍ଧ ହୋଇସାରିଛି ଅଭିନେତା ଅନୁଭବ ମହାନ୍ତିଙ୍କର। ତେବେ ଏହା ଶୁଣିବା ପରେ କୁଆଡ଼େ ଭୂମିରେ ଲୁଟି ଅଛନ୍ତି ଅଭିନେତ୍ରୀ।